ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମରୁ, ଜଗନ୍ନାଥଙ୍କର ଧାମ। ସମୟ ବର୍ତ୍ତମାନ ସାନ୍ଧ୍ୟ ସମୟ। ଯେଉଁ ସାନ୍ଧ୍ୟ ସମୟରେ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ଆପଣ ପାଇଛନ୍ତି। ସନ୍ଧ୍ୟା ଆଳତୀର ଦର୍ଶନ ପରେ ଆମେ ଭକ୍ତମାନଙ୍କ ପାଖକୁ, ଭକ୍ତମାନଙ୍କର ଅନ୍ତରଙ୍ଗ ଆଳାପକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରିଥାଉ। ଯେଉଁ କାର୍ଯ୍ୟକ୍ରମ ଆଜି ବି ଆମେ ଆରମ୍ଭ କରିବାକୁ ଯାଉଛୁ। ଭକ୍ତ କିନ୍ତୁ ସିଂହଦ୍ୱାର ନିକଟରେ ଅଛନ୍ତି, କିନ୍ତୁ ବ୍ୟାରିକେଟ୍ ମଧ୍ୟରେ ରହିଛନ୍ତି। କାହିଁକି ନା ଅନେକ ଭକ୍ତ ଆଜି ଆଗନ୍ତୁକ ଭକ୍ତମାନଙ୍କର ସଂଖ୍ୟା ଶ୍ରୀକ୍ଷେତ୍ରରେ ବୃଦ୍ଧି ପାଇଛି। ଭକ୍ତ ସମୁଦ୍ର ଭଳି, ରଥଯାତ୍ରା ଭଳି ଆଜି ଭକ୍ତମାନେ ଆସିଛନ୍ତି। ଯେହେତୁ ଶନିବାର ରବିବାର ଏ ଦୁଇ ଦିନ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ, ଏଣୁ ଶୃଙ୍ଖଳିତ ଦର୍ଶନ କରିବା ନିମନ୍ତେ ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତେବେ ସେଇ ଭକ୍ତଙ୍କ ଅନୁଭୂତି ଆମେ କିନ୍ତୁ କାର୍ଯ୍ୟକ୍ରମକୁ କେବେ ଛାଡ଼ିନାହୁଁ। ଭକ୍ତ ଯେଉଁଠି ଆମେ ସେଇଠି ଉପସ୍ଥିତ ରହି ଭକ୍ତମାନଙ୍କର ଯେଉଁ ଅନ୍ତରର ଭାବନା ଏବଂ ହୃଦୟର ଅନୁଭବ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ, ଏ ପ୍ରୟାସ ଏ କାର୍ଯ୍ୟକ୍ରମକୁ ଆମେ ରଖିଥାଉ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ଆଜି କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନିଜର ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଅପେକ୍ଷା କରିବାର ଅନୁଭବ ନିଆରା ହୋଇଥାଏ। କିଭଳି ଭାବେ କରିଛନ୍ତି ଆମେ ଜାଣିବା। ଆପଣଙ୍କ ନାଁ?
ମୋ ନାଁ ପ୍ରଭାତ ଚନ୍ଦ୍ର ପ୍ରଧାନ, ଆଠଗଡ଼ରୁ ଆସିଛି। ମୁଁ କଟକ ସିଏମସିରେ ଚାକିରି କରିଥିଲି ଆଜ୍ଞା। ମୋ ଘର ଆଠଗଡ଼।
ଆପଣ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆଜି ଆସିଛନ୍ତି, କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି। ମୋ ଫ୍ୟାମିଲିକି ଧରିକି ଆସିଛି। ମୋ ଫ୍ୟାମିଲି ବି ଏନ୍ଜୟ କଲେ, ମୋ ଯାହାହେଲେ ବି ଆମେ ଏନ୍ଜୟ କଲୁ। ଠାକୁରଙ୍କୁ ଦେଖିଲା ମାନେ ନୀଳଚକ୍ର ଠାକୁରଙ୍କ ମୁହଁ ଦେଖାହେଲା, ସେତିକି ହେଉଛି ବଡ଼ କଥା। ଜୟ ଜଗନ୍ନାଥ। ଜନସାଧାରଣ, ମୁଁ 15 ମସିହାରେ ଯେତେବେଳେ ନବକଳେବର ହେଲା ଆଜ୍ଞା, ସ୍ନାନ ପୂର୍ଣ୍ଣିମାରେ 15 ଲକ୍ଷ ଲୋକ ହେଇଥିଲେ। ଆମେ ବସିଲୁ ଲାଇନରେ, ଆମକୁ ଛାଡ଼ିଦେଲେନି। ରାତି 12ଟା, କୁଆଡ଼ୁ ଖାଇବାକୁ ପାଇଲୁନି। 1 ବାଜିଲା, 2ଟା ବାଜିଲା, ଜଣେ ପଣ୍ଡା ମହାଶୟ ଆସି କହିଲେ ଯେ ଆସ ଖାଇବ। ଦକ୍ଷିଣ ଦ୍ୱାରକୁ ଗଲୁ, ଗୋଟେ ଚାଳିଆରେ ଜଣେ ବୃଦ୍ଧ 80 ବର୍ଷର ପରଟା ବେଲୁଛନ୍ତି, ଜଣେ ବୁଢ଼ୀ ଲୋକ 80 ବର୍ଷର, ସେ ଛାଣୁଛନ୍ତି, ଗଜା ଟୋକା ଜଣେ ପରୁଷୁଛନ୍ତି, ଆମକୁ ଖାଇବାକୁ ଦେଲେ। ତାପରେ ଦକ୍ଷିଣ ଦ୍ୱାର କର ରାତି 3ଟାରେ ଆମକୁ ଜଣେ ପଣ୍ଡା ଛୋଟିଆ ବାଟ ଯେଉଁ ଅଛି ସେଥିରେ ନେଲେ ଏବଂ ଦର୍ଶନ କଲେ ଜଗନ୍ନାଥ। ଆମେ ଆଉ ଜଣେ ପଣ୍ଡା ମହାଶୟ ଆଜ୍ଞା ଦର୍ଶନ କଲୁ। ଏଭଳିଆ ଦର୍ଶନ ପୃଥିବୀରେ ନା ଆଉ। ମୁଁ ରିଟାୟାର୍ଡ଼ କରିଲିଣି, ଆସିକି ଦେଖୁଛି, କିନ୍ତୁ ଏଭଳିଆ ଦର୍ଶନ କେବେ କରିନଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କର ଦର୍ଶନ ଆପଣ କରିନାହାନ୍ତି, ଅପେକ୍ଷା କରିଛନ୍ତି ଯିବେ ମନ୍ଦିର ମଧ୍ୟକୁ ଦର୍ଶନ କରିବାକୁ। ଏ ଅପେକ୍ଷାର ଅନୁଭବ କେମିତି?
ଆଜ୍ଞା, ଏ ଅନୁଭବ ହେଉଛି ମୋର ମାନେ ଇଏ ଟାଇପ୍ର, ମାନେ ହୃଦୟର ସହ ମୁଁ ମାନେ ମୋ ପିଲାମାନେ ଦର୍ଶନ କରିବାକୁ ଗଲେ ଲାଇନରେ ନଗେଇକି, ମାନେ ଯେଉଁ ଯାହା ଏଠି ସାରା ପୃଥିବୀରେ କି ବିଶ୍ୱରେ ଚାଲୁନଥିବ, ଏଠି ଯେଉଁଟା ଚାଲୁଛି ସେ ଅନୁଭୂତି ମୁଁ କହୁଛି। ଏ ଜଗନ୍ନାଥଙ୍କ ଭଳିଆ ମାନେ ପ୍ରତି ବ୍ରହ୍ମାଣ୍ଡ ବିଶ୍ୱରୁ ଲୋକ ଆସୁଛନ୍ତି, ସମସ୍ତଙ୍କର ମାନେ ଇଏ ଚଳନ୍ତି ପ୍ରତିମା, ଯାହାହେଲେ ବି ସିଏ ଯେଉଁ ବାଟେ ଖେଲିକି ସାହାଯ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତଙ୍କର ଭାବନା ଭିତରେ ଯେତେବେଳେ ଜଗନ୍ନାଥ ରହନ୍ତି, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଅନେକ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ ସେଇମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆବିଳତା ରହିଛି ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
পশ্চিমবঙ্গ বাড়ি, পশ্চিমবাংলা থেকে এসেছি।
নামটা কি আপনার?
মিলন লেট।
প্রথমবার এসছেন?
দ্বিতীয়বার।
জগন্নাথ দর্শন করে কি মনে হয় কিরকম?
আমি খুব শান্তি পাই জগন্নাথ দর্শন করে। এই।
আজি যে ধাড়িରେ দাঁড়িয়েছেন আপনারা, কিরকম অনুভব আছে?
ভালো মনোভাব আছে।
ଭକ୍ତ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେଉଁ ପ୍ରକାର ଭାବରେ ରହିଛନ୍ତି। ଆପଣଙ୍କ ନାଁ କ'ଣ?
କାମିନୀ ରାଉତ।
କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ରୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ, କ୍ଷେତ୍ରକୁ ଆସିଛନ୍ତି। ଏ ଭାବନା ଚିନ୍ତା ନେଇ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିନାହାନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କରୁଛନ୍ତି।
ମହାପ୍ରଭୁ ଧୈର୍ଯ୍ୟ ହୁଅନ୍ତି କି ବହୁତ ବ୍ୟାକୁଳ ହେଉଛି ମନ ଦେଖିବା ପାଇଁ। ହେଲେ କ'ଣ ହବ, ଠାକୁର ତ ଅପେକ୍ଷା କରେଇଛନ୍ତି, କରିବୁ ଆମେ ବାଧ୍ୟ।
ମହାପ୍ରଭୁଙ୍କୁ ଦେଖିବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିଥାଏ।
ଆଜ୍ଞା।
ବହୁତ ଆମେ ବି କରିବୁ, ଦେଖି ଛାଡ଼ିବା ଯାଇକି ଏଇଠି ଠିଆ ହେଇଛୁ। କେତେବେଳେ ତାଙ୍କ ଆଜ୍ଞା ହେଉଛି ଆମେ ଯିବୁ ତାଙ୍କ ପାଖକୁ।
ଯେତେବେଳେ ମହାପ୍ରଭୁ ଆଜ୍ଞା କରିବେ ସେତେବେଳେ ଯିବେ ଦର୍ଶନ କରିବାକୁ। ଧୈର୍ଯ୍ୟର କଷ୍ଟ ଅନୁଭବ କରୁନା?
କଷ୍ଟ କ'ଣ, ଠାକୁରଙ୍କୁ ଦେଖିବାକୁ, ତାଙ୍କୁ ଦେଖିବା ପାଇଁ ମାସ ମାସ ଧରି ପରେ ଆସିଛୁ, ଆଉ କଷ୍ଟ କ'ଣ? ବହୁତ ଭଲ ଲାଗୁଛି, ଠିଆ ହେଇଛୁ, ଠାକୁରଙ୍କ ନାମ ଜପୁଛୁ, ବଢ଼ିଆ ଲାଗୁଛି।
କଷ୍ଟର ଅନୁଭବ ଲାଘବ କରିବା ପାଇଁ ପ୍ରଭୁଙ୍କର ନାମ ତୁଣ୍ଡରେ ଧରିଛନ୍ତି। ଏ ଯେଉଁ ନାମକୁ ନେଇ ଆପଣ ଆଜି ସ୍ମରଣ କରୁଛନ୍ତି ଅନ୍ତର ଭିତରେ, ନାମର ମହିମା ଆପଣଙ୍କୁ ଆଗରୁ ଜଣାଥିଲା?
ହଁ, ଆଗରୁ, କାରଣ ପୁରୀ ମୋର ଘର, ବାହା ହେଇଛି ନୟାଗଡ଼ରେ, ଆମର ଜଣାଥିଲା, ପିଲାଦିନରୁ ଆମେ ଆସୁ। ଆଉ ଠାକୁରଙ୍କୁ ଭୁଲିବୁ କେମିତି? ସେ ନାମ ବହୁତ ମହତ୍ଵ ଅଛି ଆମ ନୀତିଦିନିଆ ଜୀବନରେ ହିଁ ଜଗନ୍ନାଥ, ଆଉ ଆମର କିଛି ନାହିଁ।
ଯାହା ହଉ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସ୍ମରଣ, ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଆପଣଙ୍କ ନାଁ କ'ଣ?
ରାଜେନ୍ଦ୍ର ବେହେରା, ରାଜେନ୍ଦ୍ର କୁମାର ବେହେରା।
କୋଉଠୁ ଆସିଛନ୍ତି?
ତାଳଚେରୁ ଆସିଛି।
ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଅଭିଳାଷ ମନ ଭିତରେ କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି ଆଜ୍ଞା। ଦୀର୍ଘ 20 ବର୍ଷ ତଳେ ମୁଁ ଏଠି ଆସିଥିଲି। ତେଣୁ ତାପରେ ମହାପ୍ରଭୁଙ୍କ ଡୋରି ଲାଗିଛି, ସେ ଡୋରି ବଳରେ ଆଜି ପୁଅର ବି ଚୁଟି ମୁଣ୍ଡନ କରାଯିବ, ସେ ଉଦ୍ଦେଶ୍ୟରେ ଆମେ ଆସିଛୁ। ବହୁତ ଭଲ ଲାଗିଲା। ଦୀର୍ଘ 20 ବର୍ଷ ପରେ ଆମେ ସବୁ ପରିବାର ସହିତ ସମସ୍ତେ ଆସିଛୁ। ଏଇ ମହାପ୍ରଭୁଙ୍କର ଏଇ ଯେଉଁ ଆଶୀର୍ବାଦ ପାଇଁ ଆମେ ଆସିଛୁ, ଏତେ ବାଟ ଆସିଛୁ, ଆମେ ଯେଉଁ ଧନ୍ୟ ମନେ କରୁଛୁ।
ପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଦର୍ଶନ କରିନାହାନ୍ତି କିନ୍ତୁ ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଧାଡ଼ିରେ ଠିଆ?
ହଁ, ଧାଡ଼ି ଠିଆ ହେଇ ଆମେ ଚିନ୍ତା କରୁଛୁ ଯେ ପ୍ରଭୁ, 20 ବର୍ଷ ପରେ ଆପଣ ଡୋରି ଲାଗିଛି, ସେ ଯେତେ ବିଳମ୍ବ ହଉ ପଛେ, ଛୋଟ ପିଲାକୁ ଧରିଛି ମୁଁ, ଆଉ ସେ କଷ୍ଟ ବି ମୋତେ କଷ୍ଟ ଲାଗୁନି, କାରଣ ପ୍ରଭୁଙ୍କ ଦର୍ଶନ ଟିକେ କରିବି, ସେ 22 ପାହାଚରେ ଟିକେ ପୁଅଙ୍କୁ ଗଡ଼େଇବି, ଏଇ ଉଦ୍ଦେଶ୍ୟରେ ମୁଁ ଆସିଛି। ଯାହା ହଉ, ସେ ଇଚ୍ଛା ପ୍ରଭୁ ପୂରଣ କରିବେ, ଏଇ ଆଶା ନେଇ ମୁଁ ପ୍ରଭୁଙ୍କ ଆସିଛି।
22 ପାବଛରେ ପିଲାକୁ ଗଡ଼େଇବାର ଯେଉଁ ମାନସିକତା, 22 ପାହାଚରେ ଗଡ଼େଇବା ଦ୍ୱାରା କ'ଣ ଲାଭ ମିଳିଥାଏ ଆପଣଙ୍କୁ?
ତାଦ୍ୱାରା ନିଜ ପୁଅର ସନ୍ତାନର ଯଶ ବୃଦ୍ଧି ହୋଇଥାଏ, ଆୟୁଷ ବୃଦ୍ଧି ହୋଇଥାଏ, ତାର ଜ୍ଞାନ ବୃଦ୍ଧି ହୋଇଥାଏ। ତାକୁ କୋଟି ପରମାୟୁ ଦିଅନ୍ତୁ ପ୍ରଭୁ, ତାକୁ ଜଣେ ଉତ୍ତମ ମଣିଷ କରନ୍ତୁ, ଜଣେ ଭଗବାନଙ୍କ ଭକ୍ତ ଭାବରେ ଗଢ଼ି ତୋଳନ୍ତୁ, ଏଇ ଆଶା ଆମର ଅଛି।
ଯାହା ହଉ, ପିଲାର ଭବିଷ୍ୟତ ମହାପ୍ରଭୁଙ୍କର ଜଣେ ଭକ୍ତ ହେଉ, ଏ ମାନସିକତା ଆପଣଙ୍କର ରହିଛି। ପ୍ରଭୁ କୃପା କରନ୍ତୁ, ସେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରଖୁ, ଭକ୍ତରେ ପରିଣତ ହଉ ବା ଗଣିତ ହଉ। ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ମହାପ୍ରଭୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ଅମିତା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ତାଳଚେର।
ତାଳଚେରରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କେମିତି ଅନୁଭବ କରୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଆସିଛି, କେବେ ଆଗରୁ ଆସିନଥିଲି। ମୋତେ ବହୁତ ଖୁସି ଲାଗୁଛି।
ଜୀବନରେ ପ୍ରଭୁଙ୍କର କ୍ଷେତ୍ରକୁ କେବେ ଆସିନଥିଲେ, ଆଜି ପ୍ରଥମ। ପ୍ରଥମର ଅନୁଭୂତି ନିଶ୍ଚିତ ଭାବରେ ରହିଥାଏ।
ବହୁତ ଭଲ ଲାଗୁଛି।
ଜଗନ୍ନାଥଙ୍କୁ ତ ଦେଖି ନାହାନ୍ତି?
ଦେଖିନି ମୁଁ କେବେ ଆଗରୁ। ଆଜି ଦେଖିବା ପାଇଁ ତ ତାଳଚେର ପୁରା ଛୋଟ ଛୁଆ ଧରିକି ଦୌଡ଼ିଆ ଆମେ ଧାଇଁ ଆସିଛୁ। ବହୁତ ଖୁସି ଲାଗୁଛି ଆମକୁ ଆଉ।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ନାଁ କ'ଣ?
বেঙ্গলি আমরা।
নামটা কি?
রীতা রই দাস, রীতা দাস।
কোথায় থেকে এসছেন?
বাঁকুড়া।
দর্শন হবে জগন্নাথ প্রভুজি?
করবো, ইচ্ছা তো আছে।
প্রথমবার এসছেন?
না, দ্বিতীয়বার।
কিরকম অনুভব করেন আপনারা?
খুব সুন্দর অনুভূতি, খুব ভালো লাগে। প্রচুর মানুষ থাকে, ঈশ্বরকে দর্শন করতে এসেছি।
মনের কি আছে জগন্নাথকে জিজ্ঞেস করবার জন্য?
আছে, ইচ্ছা আছে।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଭକ୍ତମାନଙ୍କୁ ଛଡ଼ା ଯାଉଛି, ଭକ୍ତମାନେ ନିଜର ଉତ୍କଣ୍ଠା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଧାଡ଼ିରେ ଯାଉଛନ୍ତି। ବହୁତ ସମୟ ଧରି ଯେଉଁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବେ, ଦୀର୍ଘ ସମୟ ଅପେକ୍ଷା କଲା ପରେ ମହାପ୍ରଭୁଙ୍କର ଅନୁମତି ମିଳିଛି। ତେଣୁ ସମସ୍ତେ ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କର ଯେଉଁ ଦର୍ଶନର ଅଭିଳାଷ ରଖି ଦୁଇ ହାତକୁ ଟେକି ସେ ଯାଉଛନ୍ତି। ଆପଣ ଦେଖୁଛନ୍ତି, ଆଜି ଶ୍ରୀକ୍ଷେତ୍ରର ପରିବେଶ ଭକ୍ତମୟ, କିନ୍ତୁ ଅଧିକ ଭକ୍ତ ଆସିଥିବା ହେତୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ବ୍ୟବସ୍ଥାକୁ ନେଇ ଏ ଧାଡ଼ିର ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଦଫା ଦଫା କରି ଭକ୍ତଙ୍କୁ ଛଡ଼ାଯାଉଛି, ଯଦ୍ୱାରା ଧୈର୍ଯ୍ୟହରା ହେଇଛନ୍ତି ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ। ତେଣୁ ଯେଉଁ ଦର୍ଶନର ଅଭିଳାଷ ବା ଦର୍ଶନର ଭାବନା ମନ ଭିତରେ ଅଛି, ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ସେ ସମସ୍ତ ଭକ୍ତମାନଙ୍କୁ ବର୍ତ୍ତମାନ ଛଡ଼ାଯିବ। ସେ ଭକ୍ତମାନେ ଆଗକୁ ଆସିବେ। ଆଗ ଭକ୍ତମାନଙ୍କୁ ଛଡ଼ାଯାଇଛି, ସେ ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି। ଏ ଯେଉଁ ମନ୍ଦିର ମଧ୍ୟରେ ପ୍ରବେଶ କରି 22 ପାବଚ ଦେଇ ପୂର୍ବ ଦ୍ୱାର ଦେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେଇ ଦର୍ଶନ ହିଁ ତାଙ୍କର ଏକ ଲକ୍ଷ୍ୟ। ଭକ୍ତମାନେ ମହାପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରିବା ନିମନ୍ତେ ଦୌଡ଼ି ଦୌଡ଼ି ଆସୁଛନ୍ତି ଏବଂ ତାଙ୍କର ପ୍ରଭୁଙ୍କ ପାଖରେ ରହି ଦୁଃଖ ଜଣେଇବେ, ଏ ଯେଉଁ ଚିନ୍ତା ତାଙ୍କର ଥିଲା, ଆଜି ଦେଖୁଛନ୍ତି ସମସ୍ତ ଚିନ୍ତାକୁ ମହାପ୍ରଭୁ ଚିନ୍ତାମଣିଙ୍କ ପାଖରେ ପ୍ରକାଶ କରିବେ ଏ ଭାବନା ରଖି କରହସ୍ତ ଯୋଡ଼ି ଉର୍ଦ୍ଧ୍ୱ ବାହୁ ହେଇ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁଛନ୍ତି। ମନ ଭିତରେ ଯେଉଁ ଆଗ୍ରହ, ମନ ଭିତରେ ଯେଉଁ ଉତ୍କଣ୍ଠା, ତାହା ପ୍ରକାଶ କରିବେ ଭକ୍ତମାନେ ପ୍ରଭୁଙ୍କ ଆଗରେ। ଆଜି ସେ ନିଜକୁ ସମର୍ପି ଦେଇଛନ୍ତି। ବ୍ୟାରିକେଡ଼ ମଧ୍ୟରେ ଦେଖୁଛନ୍ତି, ଯେତିକି ଭକ୍ତଙ୍କର ସଂଖ୍ୟା ଆପଣ ଦେଖୁଛନ୍ତି, ସେତିକି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାର ଆଗ୍ରହ ସେମାନଙ୍କ ମଧ୍ୟରେ ରହିଛି। ଯେଉଁ ପ୍ରଭୁଙ୍କ ଦର୍ଶନରେ ସେ ନିଜକୁ କାଟିଥାନ୍ତି। ନିଶ୍ଚିତ ପଚାରି ବୁଝିବା। ଆପଣ କେଉଁଠୁ ଆସିଥିଲେ? ନାମଟା କି?
ଅନୁ ଦେବାଶିଷ ସରକାର।
ଆପଣ ଦେଖୁଛନ୍ତି, ଭଗବାନଙ୍କର ନାମକୁ ସମସ୍ତେ ଉଚ୍ଚାରଣ କରି ଆସିଥାନ୍ତି। ଆପଣଙ୍କ ନାଁ କ'ଣ? ପ୍ରତ୍ୟେକ ଭକ୍ତମାନେ ଆଜି ନିଶ୍ଚିତ ଭାବରେ ଏ ଯେଉଁ ଭାବନା ଭିତରେ ସମସ୍ତେ ଅଛନ୍ତି, ସେଇ ଭାବନା ହିଁ ତାଙ୍କୁ ମନେ ପକାଇ ଦେଉଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଅତି ଆନନ୍ଦ ଚିତ୍ତରେ ଭଗବାନ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଗୌରାଙ୍ଗ ରାଉଳ।
କୋଉଠୁ ଆସୁଛନ୍ତି?
ଜଳେଶ୍ୱର, ବାଲେଶ୍ୱର ଜଳେଶ୍ୱର।
ବନ୍ଦ କାହିଁ କରୁଛନ୍ତି? ଯେତିକି ସଂଖ୍ୟାରେ ଭକ୍ତ ଆସିଛନ୍ତି ଆକଳନ ବାହାରେ। ସମସ୍ତେ ଶୃଙ୍ଖଳାରେ ଦର୍ଶନ କରିବେ, କାହାର କିଛି କ୍ଷତି ନ ହଉ ସେଥିପାଇଁ ବ୍ୟବସ୍ଥା କରାଯିବାଟା କ'ଣ ଭୁଲ?
ନା, ସେଇଟା ଠିକ ବା।
ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଜଣେ ଆସିଲେ ଯେମିତି ଦର୍ଶନ କରିବେ, 50 ଜଣ ଆସିଲେ ସେମିତି ଦର୍ଶନ ବ୍ୟବସ୍ଥା ବଦଳିଯାଏ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଅଧୈର୍ଯ୍ୟ ହେବାକୁ ହେବନି। ମହାପ୍ରଭୁ ଅଧୈର୍ଯ୍ୟ କେବେ କରନ୍ତି ନାହିଁ।
କରୁଛନ୍ତି ମହାପ୍ରଭୁ ଅଛନ୍ତି।
କାହିଁକି କରୁଛନ୍ତି ମହାପ୍ରଭୁ?
ଠେକି ଠେକି ରଖୁଛନ୍ତି, ସବୁ ଲୋକ ଭିଡ଼ ହେଇଯାଉଛି, ଲୋକ ବହୁ ସଂଖ୍ୟାରେ ଭିଡ଼ ହେଇଯାଉଛନ୍ତି ନା, ତେଣୁ ମହାପ୍ରଭୁ କହୁଛନ୍ତି ରୁହ ରୁହ, କେତେ ପର୍ଯ୍ୟନ୍ତ ରହିବେ?
ମହାପ୍ରଭୁଙ୍କ ପାଇଁ ସମୟ ଦେବାକୁ ସମୟ ନାହିଁ।
ସମୟ ଅଛି, ଆହୁରି ଅଧିକା ସମୟ ନେବା ପାଇଁ ଚେଷ୍ଟା କରୁଛନ୍ତି ମହାପ୍ରଭୁ।
ମହାପ୍ରଭୁ ଅଧିକ ସମୟ ମାଗୁଛନ୍ତି ନାଇଁ?
ରୁହ, ମୋ ପାଖରେ ରହିଯାଅ।
ରହିଯାଅ ବୋଲି କହୁଛନ୍ତି, ଆପଣ ରହିଯିବେ?
ଯେତେ ପର୍ଯ୍ୟନ୍ତ ଦର୍ଶନ ନ ହେଇ ସେ ପର୍ଯ୍ୟନ୍ତ ରହିବି। ଦର୍ଶନ
ବର୍ତ୍ତମାନ ଆପଣଙ୍କୁ ଛଡ଼ା ଯାଇନି, ଆପଣ ଯାଆନ୍ତୁ ନାହିଁ, କାରଣ ବ୍ୟାରିକେଡ଼ ବନ୍ଦ ରହିଛି। ଆପଣ ଯେ ପର୍ଯ୍ୟନ୍ତ ଦର୍ଶନ କରିବେନି ସେ ପର୍ଯ୍ୟନ୍ତ କ୍ଷେତ୍ରରୁ ଯିବେନି?
ନା, ସେ ପର୍ଯ୍ୟନ୍ତ ଯିବିନି।
ଏ ଭାବନା କାହିଁକି ରହିଛି?
ଆଁ? ମୁଁ ଆସିଛି ଦର୍ଶନ କରିବା ପାଇଁ, ସେଥିପାଇଁ ଯେପର୍ଯ୍ୟନ୍ତ ଦର୍ଶନ ନ କରି ସେ ପର୍ଯ୍ୟନ୍ତ ମୁଁ ଛାଡ଼ିକି ଯିବିନି ନା।
ଏଇ ଯୋଉ ଭାବନା କାହିଁକି ଆପଣଙ୍କର ଆସିଲା?
ସେ ଭାବର ଠାକୁର, ଭାବରେ ବାନ୍ଧି ରଖିଛନ୍ତି, ଭାବ ପାଇଁ ତ ଡାକି ଅଛନ୍ତି ପାଇଁ, ଆଉ ରହିବା ଦରକାର ନା।
ମହାପ୍ରଭୁ ଭାବର ଠାକୁର, ଭାବରେ ବାନ୍ଧନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ୟେସ୍, ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଛି।
ଆପଣଙ୍କର ମନ ଭିତରେ ଭାବ ଅଛି?
ଅଛି।
ଭାବ ଥିଲେ ତ ଅଧୈର୍ଯ୍ୟ ଆସିବ।
ଅଧୈର୍ଯ୍ୟ ଆସିଯାଏ, ବେଶୀ ବେଶୀ ଅତି ଇଏ ଆସିଲେ ଆସିଯାଏ।
ଅତି ସମୟ ହେଲେ ଅଧୈର୍ଯ୍ୟ ହୁଏ।
ହଁ।
ଅଧୈର୍ଯ୍ୟକୁ ଧୈର୍ଯ୍ୟର ସହିତ ରକ୍ଷା କରିବା ପାଇଁ ଶକ୍ତି କିଏ ପ୍ରଦାନ କରନ୍ତି?
ଅଧୈର୍ଯ୍ୟକୁ ଶକ୍ତି ଦେଉଛନ୍ତି ସିଏ କରୁଛନ୍ତି, ସବୁ ତ ତାଙ୍କରି ନୀଳା, ଆମେ କ'ଣ କରିବୁ? ଆମେ ତ ଖାଲି ନାର ନାଉରି, ଯେପଟେ ନେବେ ସେପଟେ ଯିବୁ।
ମହାପ୍ରଭୁ ଯେଉଁପଟେ ନେବେ ଆପଣ ସେଇପଟେ ଯିବେ। ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତୁ।
ଅପେକ୍ଷାରେ ତ ଅଛି, ସେଇଥିପାଇଁ ତ ଏତେ ବାଟ ଦୌଡ଼ି ନେଇ। ବର୍ଷକୁ ଥରେ ତ ନିହାତି ଡାକି ଆଣୁ। ଆସିବାର ନଥିଲା, କିନ୍ତୁ କେମିତି ଯେମିତି ହେଲେ ବି ନେଇ ଆସିଲେ।
ଯାଉ, ମହାପ୍ରଭୁ ସେଇଆ କରନ୍ତୁ, ଆପଣଙ୍କୁ କ୍ଷେତ୍ରକୁ ଆଣନ୍ତୁ, ଦର୍ଶନ ଦିଅନ୍ତୁ। ମହାପ୍ରଭୁଙ୍କ ଦର୍ଶନରେ ଆପଣ ତାଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟନ୍ତୀ ରାଉଳ।
ଆପଣ କୋଉଠୁ ଆସିଛନ୍ତି?
ସେଇ ଜଳେଶ୍ୱର।
ଜଗନ୍ନାଥଙ୍କ ଦର୍ଶନ ଆଜି କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଦର୍ଶନ ପାଇଁ।
ଆଗରୁ ଦର୍ଶନ କରିଥିଲେ?
ହଁ ଆଜ୍ଞା।
ଯାହା ଦେଖୁଛନ୍ତି, ସବୁବେଳେ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ନିଶ୍ଚୟ ଯେଉଁ ଦର୍ଶନର ଅପେକ୍ଷାରେ ଭକ୍ତମାନେ ରହିଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏ ଭାବନା ଭିତରେ ଯେଉଁ ସମସ୍ତଙ୍କର ଚିନ୍ତା ରହିଛି, ଆପଣ ନିଜେ ଦେଖୁଛନ୍ତି। ଭକ୍ତମାନେ କହୁଛନ୍ତି, ଧୈର୍ଯ୍ୟଠୁ ଅଧିକା ସମୟ ଯେତେବେଳେ ଦର୍ଶନ କରିବାକୁ ଅପେକ୍ଷା କରିବାକୁ ପଡ଼ିଥାଏ, ମଣିଷ ଅଧୈର୍ଯ୍ୟ ହୋଇଥାଏ। ଆଉ ଅଧୈର୍ଯ୍ୟକୁ ଧୈର୍ଯ୍ୟରେ ପରିଣତ କରିବା ପାଇଁ ମହାପ୍ରଭୁଙ୍କର କୃପା ମଧ୍ୟ ଦରକାର। ଭକ୍ତମାନେ ଅତି ନୀରବତାର ସହିତ, ଆନ୍ତରିକତାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ଆସିଛନ୍ତି। ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ତାରା ମହାପାତ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଆଜି ପ୍ରଭୁଙ୍କର ଦର୍ଶନ କରିବେ ବୋଲି କ୍ଷେତ୍ରକୁ ଆସିଛନ୍ତି, କେତେ ଖୁସି ଅନୁଭବ?
ବହୁତ ଖୁସି ଅଛି, ବହୁତ ବହୁତ ଖୁସି। କାଳିଆର ସେ ଯଦି ଡୋରି ଲାଗିବ, ଆମେ ଟିକେ ଦର୍ଶନ କରିପାରିବୁ ଠାକୁରଙ୍କୁ।
କାଳିଆର ଡୋରି ଲାଗିଲେ ଦର୍ଶନ କରିବେ। କାଳିଆର ଡୋରି କ'ଣ ଲାଗେ?
ଆଜ୍ଞା, ନିଶ୍ଚିନ୍ତ। ବହୁତ ଥର କାଳିଆ ଡୋରି ଲାଗିଛି, ଆମେ ଆସିଛୁ, ଦର୍ଶନ କରୁଛୁ ପ୍ରଭୁଙ୍କୁ।
ଦର୍ଶନ ପାଇଁ ସମସ୍ତେ ଆସନ୍ତି, ଡୋରିକି ଅପେକ୍ଷା କରନ୍ତି। ଦର୍ଶନ କଲା ପରେ ଅନୁଭବ ମଧ୍ୟ ପ୍ରତ୍ୟେକ ଭକ୍ତ ପାଇଥାନ୍ତି। ଆପଣ ସେମିତି କିଛି ପାଇଛନ୍ତି?
ହଁ, ନିଶ୍ଚିନ୍ତ ପାଇଛି। ଥରେ କାଳିଆଙ୍କ ପାଖକୁ ଆସିଥିଲି, ମୁଁ କହିଲି ଦର୍ଶନ କରି, ବହୁତ ଭିଡ଼ ହେଇଥିଲା, ମୁଁ କହିଲି ଠାକୁରଙ୍କୁ ଦର୍ଶନ କରିପାରିବିନି। କିନ୍ତୁ ପ୍ରଭୁଙ୍କର ଏତେ ଇଏ ହେଲା, ସାଙ୍ଗେ ସାଙ୍ଗେ ଏତେ ଲୋକ ଭିଡ଼ ଥିଲେ, ତା ଭିତରେ ବି ଫାଙ୍କା ହେଇଗଲା। ମୁଁ ଦର୍ଶନ କରିକି କାଳିଆଙ୍କୁ ବହୁତ ମାନେ ଆଖିରୁ ଲୁହ ଗଡ଼ିଗଲା। ପ୍ରଭୁ କାଳିଆ, ତୋର ଆଶୀର୍ବାଦ, ତୋର କରୁଣା ଡୋରିରୁ ଆମେ ଆଜି ଦର୍ଶନ ପାଇଲୁ।
ମହାପ୍ରଭୁ କରୁଣାମୟ, କରୁଣା କଲେ ଭକ୍ତ ଦର୍ଶନ କରନ୍ତି। ଏ ଭାବନା ଭକ୍ତ ହୃଦୟରେ ମଧ୍ୟ ରହିଛି।
ଆଜ୍ଞା, ବହୁତ ବହୁତ ଭଗବାନଙ୍କର ଆଶୀର୍ବାଦରୁ ଆମେ ଭଲରେ ଅଛୁ। ପୁରୀରେ ବି ମୋ ବାପ ଘର, ମୋ ଶାଶୁ ଘର ବି ପୁରୀରେ ଘର, ଭୁବନେଶ୍ୱରରେ ଆମେ ଘର କରି ଅଛୁ। ମୁଁ ବହୁତ ଥର ଆସେ, କାଳିଆଙ୍କୁ ଦର୍ଶନ କରିକି ଯାଏ।
ବଡ଼ ଭାଗ୍ୟ ଆପଣଙ୍କର, ପୁରୀରେ ଘର, ପୁରୀରେ ଶାଶୁଘର, ପ୍ରଭୁଙ୍କର ପାଖରେ ରହିଛନ୍ତି। ସେମିତି ପ୍ରଭୁଙ୍କ ପାଖରେ ରହିବା ପାଇଁ ହୃଦୟଟିଏ ମଧ୍ୟ ପ୍ରଭୁ ଦେଇଛନ୍ତି। ସେମିତି ରଖନ୍ତୁ ପ୍ରଭୁଙ୍କ ପ୍ରତି ମନ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ। ଆପଣଙ୍କ ନାଁ କ'ଣ?
ଗୋବିନ୍ଦ ଚନ୍ଦ୍ର ମିଶ୍ର।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଆପଣଙ୍କର ଟିକେ ଅଧୈର୍ଯ୍ୟ ଶକ୍ତି ଅଛି ନା ଧୈର୍ଯ୍ୟ ଶକ୍ତି ଅଛି?
ଧୈର୍ଯ୍ୟ ଶକ୍ତି ଅଛି।
ମୋତେ ଲାଗୁଛି ଆପଣ ଅଧୈର୍ଯ୍ୟ ହେଇଛି।
ହେଇପାରେ।
ହେଇପାରେ। ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ସମୟ ଦରକାର, ଆପଣ ଦେବେ?
ହଁ, ପ୍ରଭୁଙ୍କ ପାଇଁ ଦେବା ନା କାହା ପାଇଁ ଦେବା? ପ୍ରଭୁଙ୍କ ପାଇଁ ଦରକାର। ମୋ ଅନୁଭୂତି ମୁଁ ଗୋଟେ କହୁଛି। ଗୋଟେ ଅନୁଭୂତି ହେଲା କ'ଣ, ମୁଁ ଥରେ ଆସୁଛି ଗାଁକୁ, ଶ୍ରାବଣ ମାସ ହେଇଛି, ବର୍ଷା ହେଉଛି, ଗାଡ଼ିରୁ ଓହ୍ଲେଇଲେ 6 କିଲୋମିଟର ପରେ ଯାଇ ଗାଁରେ ପହଞ୍ଚିବି। ସେ ବାଟ ଜଗନ୍ନାଥଙ୍କ ଅନୁଭୂତିଟା ମୁଁ କହୁଛି। ତାପରେ ମୁଁ ଯେତେବେଳେ ଯାଏ ବାଟରେ ବାଟରେ ଯାଇ ହାଲିଆ ହେଇ ପଡ଼ିଲି। ମୁଁ ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ମୁଁ ଚାଲିଛି। ବାଟରେ ଯାଉ ଯାଉ ଏମିତି ହାଲିଆ ହେଇଗଲି, ଗୋଟେ ମାନେ କଲଭର୍ଟ ଉପରେ ବସି ପଡ଼ିଲି ଚୁପ୍ ହେଇ। ବସି ପଡ଼ିକି ଜଗନ୍ନାଥଙ୍କୁ ଡାକୁଛି। ଆପଣ କହିଲେ ମିଛ କରିବେ, ଭଗବାନଙ୍କର କି କରୁଣା ମୋ ପ୍ରତି ହେଇଛି। ଗୋଟେ ରିକ୍ସା ଆସି ପହଞ୍ଚିଲା, କହିଲା କୁଆଡ଼େ ଯିବେ ଆପଣ? ମୁଁ କହିଲି ମୁଁ କେତିପାଟଣା ଯିବି। ନା ଆସନ୍ତୁ ବସନ୍ତୁ। ମୋତେ ବସେଇ ନେଲା, ଦ୍ୱାର ଛାଡ଼ିଲା, ଗୋଟିଏ ପଇସା ନେଲାନି। କାଳିଆର ଅନୁଭୂତି ଏଇଆ।
ପ୍ରଭୁଙ୍କ ପ୍ରତି ଯିଏ ବିଶ୍ୱାସ ରଖିଥିବ, ଅପାର କରୁଣା କୃପା ପ୍ରଦାନ କରନ୍ତି। ଆପଣ ଅନୁଭବ କଲେ?
ହଁ, ବିଶ୍ୱାସ ଅଛି ଆମର, ପୁରା ବିଶ୍ୱାସ ମୋର।
ଆଜି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁ ପରୀକ୍ଷା କରୁଛନ୍ତି।
ହଁ, ଏ ଭିଡ଼ ହେଉଛି ଜୋର ଆଜି। ଆଉ କ'ଣ କରିବା, ଯିବା ଧୈର୍ଯ୍ୟ କ'ଣ।
ପରୀକ୍ଷାରେ ଆପଣ ରହିଛନ୍ତି, ଧୈର୍ଯ୍ୟର ପରୀକ୍ଷା। ସବୁଠୁ ପ୍ରଭୁଙ୍କ ଆଧ୍ୟାତ୍ମିକ ମାର୍ଗରେ ପ୍ରଭୁ ଦର୍ଶନରେ ଧୈର୍ଯ୍ୟ ଆବଶ୍ୟକତା ହେଇଥାଏ। ପ୍ରଭୁ ନିଜେ ଦେଖୁଛନ୍ତି କିଏ କେତେ ଧୈର୍ଯ୍ୟ ରଖିଛି।
ଠିକ କଥା, ଠିକ କଥା।
ଯାହା ହଉ, ସେଇ ଭାବ ପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ?
ସବିତା ଶତପଥୀ।
କେଉଁଠୁ ଆସିଛନ୍ତି?
ଏଇଠୁ ପୁରୀରୁ।
ପ୍ରଭୁଙ୍କର ଦର୍ଶନ ଆଜି ଏତେ ଗହଳିରେ ଜାଣିକି ସୁଦ୍ଧା ଆପଣ ଆସିଛନ୍ତି।
ହଁ, ଆସିଛୁ ତ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଗ୍ରହ ଅଛି ଠାକୁରଙ୍କ ପାଖରେ, ସେଥିପାଇଁ ଆସିଛୁ।
ଠାକୁରଙ୍କ ପାଖରେ ଯେଉଁ ଲୟ ଅଛି, ଲକ୍ଷ୍ୟ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ଅଭିଳାଷ ସବୁବେଳେ ଆସେ?
ସବୁବେଳେ ଆସେ, ସବୁଦିନ ଇଚ୍ଛା ହୁଏ ଆଜି ଟିକେ ମନ୍ଦିର ଯାଇ ଦର୍ଶନ କରିକି ଆସନ୍ତି, କିନ୍ତୁ ସବୁଦିନ ଆସି ହୁଏନି। 8 ଦିନ 15 ଦିନ ଥରେ ଲେଖେ ଆସିକି ଦର୍ଶନ କରିକିରି ଯାଉ।
ମହାପ୍ରଭୁ ଯେତେବେଳେ ଦର୍ଶନ ଦିଅନ୍ତି, ସେ ମହାପ୍ରଭୁ ଦର୍ଶନର ସମୟ ନିର୍ଦ୍ଧାରିତ କରନ୍ତି ନା ଭକ୍ତ ଇଚ୍ଛା କଲେ ଦର୍ଶନ ପ୍ରାପ୍ତି ହେଇଥାଏ?
ନାଇଁ, ମହାପ୍ରଭୁ ସମୟ ନିର୍ଦ୍ଧାରିତ କରନ୍ତି। ମହାପ୍ରଭୁ ତାଙ୍କର ସମୟ ନିର୍ଦ୍ଧାରଣ କରନ୍ତି। ଆମେ ଏମିତି ଠିଆ ହେଇଛୁ, ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ନେଇକିରି ଦର୍ଶନ କରେଇବେ।
ମହାପ୍ରଭୁ ଦର୍ଶନ କରେଇବେ, ଏ ଯେଉଁ ଭାବନା ଭକ୍ତ ରଖିବା ଆବଶ୍ୟକ ହୋଇଥାଏ।
ଆବଶ୍ୟକ ହୋଇଥାଏ।
ଯାହା ହଉ, ଏଇ ଭାବ ମହାପ୍ରଭୁଙ୍କ ପ୍ରତି ରହୁ, ଭାବଗ୍ରାହୀଙ୍କ ପାଖରେ ରହୁ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ପ୍ରଭୁ ଦର୍ଶନରେ ଆପଣ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ରମେଶ ବାରିକ।
କେଉଁଠୁ ଆସିଛନ୍ତି?
ଖରଡ଼ାବନ୍ଧି, 200 କିଲୋମିଟର ବାଟ ଆଜ୍ଞା।
ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ ଅନେକ ଉତ୍କଣ୍ଠା।
ଆଜ୍ଞା ବହୁତ ଉଦଣ୍ଡ, ମାନେ ଆମର ଏତେ ଆନନ୍ଦ ଲାଗୁଛି, ଏ ଠେଲା ପେଲା କିଛି ଆଜ୍ଞା ଲାଗୁନି। ଏ ଜଗନ୍ନାଥ ଟିଭି ଏଇ ଚ୍ୟାନେଲକି ଆମେ ଦେଖିକି ଭାରି ଆନନ୍ଦ, ବହୁତ ଖୁସି। ଆପଣଙ୍କୁ ଦେଖି ଆଜି ଏ ସମୟରେ ପହଞ୍ଚିଲୁ, ଆହୁରି ଆନନ୍ଦ ଲାଗୁଛି।
ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବେ ଆହୁରି ଆନନ୍ଦ ଅନୁଭବ କରିବେ। କ୍ଷେତ୍ରକୁ ଯେତେବେଳେ ଆସନ୍ତି, ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ପ୍ରଭୁ ଦର୍ଶନ ଦେବେ ବୋଲି ବିଶ୍ୱାସ ଅଛି?
ପୁରା ବିଶ୍ୱାସ ଆଜ୍ଞା, ସେଥିରେ ଭୁଲ କିଛି ନାହିଁ, ଫୁଲ ବିଶ୍ୱାସ। ସେଥିପାଇଁ ଆମେ ବହୁତ ମାନେ କୃତଜ୍ଞ। ପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି କେତେ ଆନନ୍ଦ, ମାନେ ଆର କହିହେବନି।
ସେଇ ଆନନ୍ଦ ଭିତରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ। ଆପଣଙ୍କ ନାଁ?
ମୋ ନାଁ ସରସ୍ୱତୀ ବାରିକ।
କେଉଁଠୁ ଆସିଛନ୍ତି?
ସେ ଖରଡ଼ାବନ୍ଧି।
ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ଯାଜପୁରରୁ ଆସି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବେ ବୋଲି ମନରେ ବିଶ୍ୱାସ ବି ରଖିଛନ୍ତି।
ହଁ, ପ୍ରଭୁ ଭଗବାନଙ୍କୁ ଅପେକ୍ଷା କରିକି ଦର୍ଶନ କରିବା ପାଇଁ ରହିଛୁ। କୋଟି କୋଟି ଶତ କୋଟି ପ୍ରଣାମ ପ୍ରଭୁ।
ପ୍ରଭୁଙ୍କୁ କ'ଣ କହିବେ?
ପ୍ରଭୁ କ'ଣ କହିବି, ପ୍ରଭୁ ଖାଲି ତାଙ୍କ ଚରଣ ତଳେ ଶରଣ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଚରଣ ତଳେ ଶରଣ ଯିବା ପାଇଁ ଯେଉଁ ତାଙ୍କର ମନସ୍କାମନା, ମନ ଭିତର ଯେଉଁ ଚିନ୍ତା, ଭଗବାନ ତାଙ୍କର ପଦାରବିନ୍ଦରେ ପ୍ରତ୍ୟେକ ଭକ୍ତଙ୍କୁ ରଖିଦେବା ପାଇଁ, ଶରଣ ଦେବା ପାଇଁ ସେ ବସିଛନ୍ତି ରତ୍ନ ମଣ୍ଡପରେ, ରତ୍ନ ସିଂହାସନରେ। ଯେଉଁ ରତ୍ନ ସିଂହାସନରେ ଦର୍ଶନର ପ୍ରାପ୍ତି ହୋଇ ଭକ୍ତମାନେ ନିଶ୍ଚିତ ଭାବରେ ଏ ଯେଉଁ ଭାବନା ଭିତରେ ଥାଆନ୍ତି ଯେ ପ୍ରଭୁଙ୍କୁ ଆମେ ଟିକେ ଦର୍ଶନ କରିବୁ। ଆଜି ଶ୍ରୀକ୍ଷେତ୍ର ଭକ୍ତମୟ ସତ, କିନ୍ତୁ ଯେଉଁ ପ୍ରକାର ଭକ୍ତଙ୍କର ଆଗମନ ଦେଖୁଛନ୍ତି ତାହା କେବେ ବି ଏତେ ସଂଖ୍ୟାର ଭକ୍ତ ଆସିନଥାନ୍ତି। କାହିଁକିନା ପ୍ରଭୁଙ୍କର ଲୀଳା କେହି ବୁଝିପାରନ୍ତି ନାହିଁ। କେତେବେଳେ କେତେ ଭକ୍ତ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ଦ୍ୱାରସ୍ଥ ହେବେ, ତା ପ୍ରଭୁ ନିର୍ଦ୍ଧାରିତ କରନ୍ତି। ପ୍ରଭୁଙ୍କ ଇସାରାରେ, ପ୍ରଭୁଙ୍କ ଇଙ୍ଗିତରେ ଏସବୁ ହୋଇଥାଏ, ଏକଥା ନିଶ୍ଚିତ ଭାବରେ। ତେଣୁ ଗୋଟିଏ ଦଫା ଭକ୍ତ ଗଲା ପରେ ଆଉ ଭକ୍ତମାନେ ଆସି ପହଞ୍ଚି ଯାଉଛନ୍ତି, ତାଙ୍କୁ ବି କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ସେମାନେ ମଧ୍ୟ ଅପେକ୍ଷା କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ସମସ୍ତେ ଅକୁଣ୍ଠ ଚିତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତି। ଆପଣଙ୍କ ନାଁ?
ଉଜ୍ଜଳ ସାହୁ। ଉଜ୍ଜଳ ସାହୁ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ପ୍ରଭୁଙ୍କୁ ଆଜି ଦର୍ଶନ କରିବେ ବୋଲି ମନ ଭିତରେ ଉତ୍କଣ୍ଠା?
ହଁ ଆଜ୍ଞା, ବହୁତ ଆଗ୍ରହ ବି ଆଗ୍ରହ ଥିଲା। ଏଥିଲାଗି ଏବଂ ପୁଅମାନଙ୍କୁ କହିକିନା କହିଲେ ଆଜି ଟିକେ ଯିବା, ପ୍ରଭୁଙ୍କ ପାଖକୁ ଦର୍ଶନ କରିନା ଆସିବା। ବଡ଼ ପୁଅ କହିଲା ହଁ ଯିବା ଶନିବାର ଦିନ, ହେଲେ ଆସିଛୁ ଆଉ।
ଆଜି ପୁଅମାନେ ଆଣିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରେଇ ମାକୁ ନେବେ। ମା କେତେ ଖୁସି ଅଛି?
ଇଏ ତ ମୋ ଜଗା ବଳିଆ ବୋଲି ମୁଁ ଭାବିଛି। ମୋ ପୁଅ ଦୁଇ ଜଣ ଜଗା ବଳିଆ। ଏଣୁ ପ୍ରଭୁ ଯେତେବେଳେ ଜଗା ବଳିଆ ମୋତେ ଯେତେବେଳେ ଆଣିସିନି ମାଆଙ୍କ ପାଖକୁ, ସେତିକି ମୋର ଧନ୍ୟ। ମୁଁ ଆଉ କିଛି ମାଗୁନି, ଏତିକି ମୋ ଏତିକିରେ ମୁଁ ଖୁସି ଅଛି।
ଆଗରୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ?
ଛୋଟରୁ, ବହୁତ ଛୋଟରୁ ଆସିଥିଲି, କେବେ ଆସିନଥିଲି, ଆଜି ଆସିଛି ଫାଷ୍ଟ।
ଆଜି ମହାପ୍ରଭୁଙ୍କୁ କ'ଣ କହିବେ?
କିଛି କହିବିନି, କହିବି ପ୍ରଭୁ ଖାଲି ଏତିକି ଦର୍ଶନ ମୋତେ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ମହାପ୍ରଭୁଙ୍କୁ ସମସ୍ତେ ମାଗିଥାନ୍ତି।
କ'ଣ ପ୍ରଭୁ ତ ମନ କଥା ସମସ୍ତଙ୍କ ଜାଣନ୍ତି, ମୁଁ ଆଉ କ'ଣ କହିବି ଅଧିକା? ସେ କ'ଣ ନ ଜାଣନ୍ତି? ସେ ତ ସର୍ବ ଅନ୍ତର୍ଯାମୀ। ଆଉ ମୁଁ କିଛି କହିବିନି, ମୁଁ ଖାଲି କହିବି ପ୍ରଭୁ ମୋତେ ଯେତେବେଳେ ଇଚ୍ଛା ହେଉଛି ଟିକେ ପ୍ରଭୁଙ୍କ ପାଖ ଦର୍ଶନ କରିବା ପାଇଁ ଆସିବି, ଏତିକି ମୋର।
ଦର୍ଶନରେ ଆପଣ କ'ଣ ପ୍ରାପ୍ତି ହୁଅନ୍ତି, ଯଦ୍ୱାରା ଏତେ ଉତ୍କଣ୍ଠା ଆବେଗ ରହିଛି ଦର୍ଶନ କରିବା ପାଇଁ?
ଦର୍ଶନ କଲେ ଟିକେ ଖୁସି ଲାଗେ ପ୍ରଭୁଙ୍କୁ। ଯାହା ପ୍ରଭୁଙ୍କ ଇଚ୍ଛା ହେଲା ବୋଲି ତ ଆସିଲୁ ଏତେ ଦିନ ପରେ, ବହୁତ ଛୋଟରୁ ଆସିଥିଲି। ଏଣୁ ଆଜି ଯେତେବେଳେ ପ୍ରଭୁଙ୍କର ଆଜ୍ଞା ଡୋରି ଲାଗିଛି, ଆସିଛି ଟିକେ ଦେଖିକିନା ପ୍ରଭୁଙ୍କୁ ଦର୍ଶନ କରିନା ଯିବି। ଆଉ ଯିବୁ ସୋମବାର ଦିନ ଯିବୁ ଦର୍ଶନ ସାରିକିନା ଆଉ।
ପ୍ରଭୁଙ୍କ କ୍ଷେତ୍ରରେ ରହିବେ। ଆଜି ଯେଉଁ ଆସିଥିଲେ ଦର୍ଶନ ପାଇଁ, ବର୍ତ୍ତମାନ ପ୍ରଭୁ ଦର୍ଶନ ଦେଉନାହାନ୍ତି, ବହୁ ଧାଡ଼ିରେ ଠିଆ ହେବାକୁ ପଡୁଛି। ପ୍ରଭୁଙ୍କ କଥା
ଭଲ ଲାଗୁଛି, ଏମିତି ଠିଆ ହେଲେ ତ ଭଲ ଲାଗୁଛି, ଯଦି ବାହାରେ ଦେଖିପାରୁଛୁ, ଭିତରେ ତ ପଦ ଭିତରକୁ ଯିବୁ ନା। ଏଣୁ ଯାହା ହଉ ଖୁସି ଲାଗୁଛି ଠିଆ ହେଇକିନା ବି, କିଛି ଦୁଃଖ ବି ଲାଗୁନି, ଭଲ ଲାଗୁଛି। ଲୋକ ଗହଳି ଭିତରେ ଠିକ ଛିଡ଼ା ହେଇଛୁ, ପ୍ରଭୁଙ୍କୁ ଦର୍ଶନ କରୁଛୁ, ତାଙ୍କ ବାନା ଉଡୁଛି ବାହାରେ ଦେଖୁଛୁ, ଆଉ କ'ଣ ଆଉ ଅଧିକା।
ଯେତେବେଳେ ବାହାରେ ଠିଆ ହେଇ ପତିତପାବନ ବାନା ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ସେ ଭାବ, ସେ ଅନୁଭବ କେମିତି ହେବ?
ବହୁତ ଖୁସି ଲାଗୁଛି ବାହାରେ ଦେଖିକିନା।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଦେଖୁଛନ୍ତି ଭକ୍ତମାନଙ୍କର ଯେଉଁ ଆବେଗ, ପ୍ରତିକ୍ରିୟା ବା ଅନୁଭୂତିର କଥା କହୁଛନ୍ତି, ଆଜି ଏ ଅନୁଭୂତି ନିଆରା ଅନୁଭୂତି। ସବୁବେଳେ ଅନୁଭବ କରିଥିବା ପ୍ରଭୁଙ୍କ ଦର୍ଶନର କଥା, ଭକ୍ତିର କଥା ଭକ୍ତଙ୍କ କଣ୍ଠରେ ଆପଣ ଜାଣିବାକୁ ପାଆନ୍ତି। ଆଜି କିନ୍ତୁ ଭକ୍ତ ଦର୍ଶନ କରିବା ପୂର୍ବରୁ ଯେଉଁ ଅନୁଭବ କରିଥାଏ, ପ୍ରକୃତରେ ପରମବ୍ରହ୍ମଙ୍କୁ ବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଭକ୍ତକୁ କଷ୍ଟ କରିବାକୁ ପଡ଼ିଥାଏ। ତାହା ଆଜି କଷ୍ଟ ଅନୁଭବ କରୁଛନ୍ତି ଭକ୍ତ ସତ, କିନ୍ତୁ କାହା ମନରେ କଷ୍ଟ ନାହିଁ। କାରଣ ସମସ୍ତ କଷ୍ଟକୁ ଲାଘବ କରି ଆଜି ମହାପ୍ରଭୁ ସମସ୍ତଙ୍କୁ ଆପଣାର କରି ନେଉଛନ୍ତି। ଯେଉଁ ଆପଣାର ଭାବରେ ସମସ୍ତେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିଲା ପରେ ତାଙ୍କର ମନସ୍କାମନା, ତାଙ୍କର ସମସ୍ତ ଚିନ୍ତା ଦୂର ହେବ ଏବଂ ଯେଉଁ ଅଭିଳାଷ ଥିଲା ପ୍ରଭୁ ଦର୍ଶନ କରିବେ, ପ୍ରଭୁକୁ ଦର୍ଶନ କରି ତାଙ୍କର ଅଭିଳାଷ ପୂରଣ କରିବେ, ପୂର୍ଣ୍ଣ କରିବେ, ଏହି ଭାବନା ଭିତରେ ସମସ୍ତେ ରହିଛନ୍ତି। ଆଜି ପ୍ରତ୍ୟେକ ଧାଡ଼ି ଭିତରେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ଅପେକ୍ଷାରେ ଛୋଟ ଛୋଟ ଶିଶୁ ମଧ୍ୟ ଆସିଛନ୍ତି। ଆବାଳ ବୃଦ୍ଧ ବନିତା ସପରିବାର ସମସ୍ତେ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଯେତେ କଷ୍ଟ କରିବାକୁ ହେବ ତାହା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଭକ୍ତମାନେ ମଧ୍ୟ ତାଙ୍କର ପ୍ରମାଣ କରୁଛନ୍ତି। ଏ କ୍ଷେତ୍ରରେ ମହାପ୍ରଭୁ କେତେବେଳେ ସୂକ୍ଷ୍ମରେ ଦର୍ଶନ ଦେଇଥାନ୍ତି, କେତେବେଳେ ଦେଖୁଛନ୍ତି ଭକ୍ତଙ୍କର ଏଇ ଯେଉଁ ଭାବ ବା ଭକ୍ତଙ୍କର ଯେଉଁ ଉତ୍କଣ୍ଠା, ଭକ୍ତଙ୍କର ଯେଉଁ ଆବେଗ, ଭକ୍ତଙ୍କର ଆନନ୍ଦ, କିଭଳି ଭାବରେ ସେ ତାଙ୍କର ଦୁଇ ହାତକୁ ଟେକି ପ୍ରଭୁଙ୍କ ପାଇଁ ସମର୍ପି ଯାଉଛନ୍ତି। ସମର୍ପିତ ଦ୍ୱାରା ସମର୍ପଣର ଭାବ ଜାଗ୍ରତ କରି ସେ ତାଙ୍କର ଆରାଧ୍ୟ ଦେବତା ଜଗତ ଠାକୁର ଜଗନ୍ନାଥଙ୍କର ଦର୍ଶନରେ ନିଜକୁ ରଖିଛନ୍ତି। ଅନ୍ତର ଭିତରେ ଦର୍ଶନ ପ୍ରାପ୍ତି ହୋଇନାହାନ୍ତି, କିନ୍ତୁ ଦର୍ଶନ ପାଉଛନ୍ତି। ଏ ଯେଉଁ କ୍ଷେତ୍ର, ଏ ସେଇ ଠାକୁର ଯେ ଦର୍ଶନରେ ଅନୁଭବ କରିବାକୁ ଶକ୍ତି ଦିଅନ୍ତି, ଦର୍ଶନ ନ କରିକି ମଧ୍ୟ ଅନୁଭବ କରିବା ପାଇଁ ଶକ୍ତି ଦିଅନ୍ତି। ସବୁଠିକି ଯିବେ, ଦେବତାଙ୍କୁ ଦର୍ଶନ କଲା ପରେ ଆପଣ ଅନୁଭବ କରିବେ, କିନ୍ତୁ ଜଗନ୍ନାଥଙ୍କର କ୍ଷେତ୍ରରେ ମହାପ୍ରଭୁ ଦର୍ଶନ ଦେବା ପୂର୍ବରୁ ଅନୁଭବ କରିବାର ଶକ୍ତିକୁ ପ୍ରଦାନ କରିଥାନ୍ତି। ଦର୍ଶନ ପରେ ମଧ୍ୟ ଅନୁଭବ ସାଧାରଣ ଭାବେ ଦେଇଥାନ୍ତି।